ମୁଁ ଏଇଠି ଷ୍ଟୋରରେ ବସିଥିଲି ଏଇ ଜାଗାରେ, ମୋ ମୁଣ୍ଡଟା ବହୁତ ଖରାପ ହେଇଗଲା। କ'ଣ ପାଇଁ ନା ପାଖାପାଖି 2 ଘଣ୍ଟା ହେଇଯିବ ଏଇଠି ଦୁଇଟା ପିଲା ବସିକି ରିଲ୍ ଦେଖୁଛନ୍ତି। ପାଖାପାଖି ଇଏ 10,000 ରିଲ୍, ଇଏ 10,000 ରିଲ୍ କମ୍ପ୍ଲିଟ୍ କରିସାରିବେଣି। ଆଉ କେତେ ସମୟ ରିଲ୍ ଦେଖିବ? ଆହୁରି 2 ଘଣ୍ଟା ଦେଖିବ। ମାନେ ଟିକେ ଷ୍ଟୋର ଫାଙ୍କା ହେଇଛି ନା କାହିଁକି ରିଲ୍ ଚାଲି। ତମେ ଯେଉଁମାନେ ଭିଡ଼ିଓ ଦେଖୁଛ, କେତେ ଦିନ ରିଲ୍ ଦେଖୁଛ କମେଣ୍ଟରେ କହିବ। ବ୍ଲଗ୍ଟା ମୁଁ ଷ୍ଟୋରରେ ହିଁ ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଭଳିଆ କିଛି ଆମର ଭ୍ୟୁ ଅଛି ଷ୍ଟୋରରେ। ଡୁବୁରିରେ ଜେପି ମୋବାଇଲ, ଯାଜପୁର ଡୁବୁରିରେ ଜେପି ମୋବାଇଲ, ଆମ ଷ୍ଟୋର ଭିଜିଟ୍ ବି କରିପାରିବେ। ସଇଲା ନା ନାହିଁ? ଯା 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 ଯା, ପାର୍ସଲ ଜଲ୍ଦି। ଏଇନା ତାର ଟାଇମ୍ ହେଇଗଲାଣି, ପାର୍ସଲ ଆଣିବ। ତ ଆଉ ଗୋଟେ ପିଲା ଥିଲା ଏଠି, ସେ ପଳେଇଲା ଭିଡ଼ିଓ ଦେଖିକି ଲାଜ କରିକି। ତାହେଲେ ଠିକ୍ ଅଛି। ଆଉ ଇଏ ତ ଗଲା ରବି ପାର୍ସଲ ପାଇଁ। ଆମେ ଯିବା ଭିତରେ। ଭିତରେ କ'ଣ କରୁଛି ସେ ପିଲାଟା? ଫେର୍ ରିଲ୍ ଦେଖୁଥିବ, ମୁଁ ଜାଣିଛି। ଗଲା ପରେ ଇଏ ପଳେଇ ଆସିଛି, ଏଠି ବସିକି ରିଲ୍ ଦେଖୁଛି ପଛଆଡ଼େ, ଯେଉଁଟାକି ଆମ ଷ୍ଟୋରର ରିପେୟାରିଂ ସେକ୍ସନ୍, ଯେଉଁଠିକି ଏଠି ଆମର ମୋବାଇଲ ବି ରିପେୟାର ହେଇଥାଏ ଏଇ ଷ୍ଟୋରରେ। ଜେପି ମୋବାଇଲ ମନେ ରଖିଥାଉନ୍, ଯେବେ ବି ଡୁବୁରି ଭିଜିଟ୍ ଆସିଥିବେ ବି ସେତେବେଳେ ଜେପି ମୋବାଇଲ ଭିଜିଟ୍ କରିପାରିବେ। ଷ୍ଟୋର ଫ୍ରଣ୍ଟରୁ ବାହାରି ଆସିଲି। ଷ୍ଟୋର ଭିତରୁ ବହୁତ ଖରା ହେଉଛି। ପାର୍ସଲ ପାଇଁ ଠିକ୍ ଅଛି, ଯାହା ଦେଖିକି ଯିବୁ। ଷ୍ଟୋର ଫ୍ରଣ୍ଟରେ ହିଁ ବୁଲୁଛି। ଆଗ ଷ୍ଟେସନଟା ତିଆରି ହେଉଥିଲା, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି। ଆଉ ଏକର ସାଇଡ଼୍ରେ ଅଛି ଆମର B6, ଯେଉଁଟାକି ମୁଁ କାଲି ଧୋଇ ଦେଇଥିଲି। ଗାଡ଼ିଟା କେମିତି ଲାଗୁଛି କହିବେ। ଆଉ ସାଇଡ଼୍ରେ ଅଛନ୍ତି ଆମର ଯେଉଁ ସିମେଣ୍ଟ ଦୋକାନ ଏକର ଅଛନ୍ତି, ତାଙ୍କ ମ୍ୟାନେଜର ଅଛନ୍ତି, ସେ ପୁରା ବୁଝାବୁଝି କରୁଛନ୍ତି। ତ ଗାଡ଼ିର ଲୁକ୍ଟା କେମିତି ଦେଖାଯାଉଛି କହିବେ। ଧୋଇଲା ପରେ ବହୁତ ଗ୍ଲେଜିଂ କରୁଛି ଏଇ ଗାଡ଼ିଟା। ଆଉ କେମିତି କ'ଣ ବେପାର ଚାଲିଛି ଏଠି?
ଚାଲିଛି, ଟିକେ ଡାଉନ୍ ଚାଲିଛି।
ଡାଉନ୍ ଚାଲିଛି ଏଇନା। କ'ଣ ଏ ବର୍ଷର ଏଇ 2ଟା ମାସ ଟିକେ ଡାଉନ୍ ରୁହେ ନା କ'ଣ?
ରେନି ସିଜନ୍ ପାଇଁ ଡାଉନ୍ ରହିବ।
ଅଛି, କିନ୍ତୁ ମୋବାଇଲରେ ବହୁତ ବ୍ୟସ୍ତ ଚାଲିଛି। କ'ଣ ଚାଲିଛି ମୋବାଇଲରେ ନା କ'ଣ ଚାଲିଛି ଗେମ୍? ଏଇଟା କ'ଣ? Coin master.
Master.
Coin master game ଚାଲିଛି। ତାର ସହିତ ବି ଇଏ ତାଙ୍କର କଏନ୍ ମାଷ୍ଟର ଗେମ୍ ଖେଳୁଛନ୍ତି। ଗାଡ଼ି ବାହାର ତ ଦେଖିଦେଇଛନ୍ତି, ଗାଡ଼ି ଭିତରଟା ମୁଁ ଦେଖିବି। ଗାଡ଼ି ଅନଲକ୍ କରିବି। ଗାଡ଼ି ଅନଲକ୍ ହେଲା ପରେ ଗାଡ଼ି ଭିତରର ଭ୍ୟୁ ଏମିତି ହିଁ। ଗାଡ଼ି ଭିତରେ ମୋତେ ବହୁତ ଭଲ ଲାଗେ ଗୋଟେ ଜିନିଷ, ଯେଉଁଟାକି ଏଇଟା ଗୋଟେ ଡିଜାଇନ୍ ଦେଇଛି। ଏଇ ଡିଜାଇନଟା ଏଠି ତ ଦେଇଛି, ହ୍ୟାଣ୍ଡ ରେଷ୍ଟ ଗୋଟେ ଦେଇଛି। ଷ୍ଟେରିଂଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ଡିସପ୍ଲେଟା ସବୁଠୁ ବଢ଼ିଆ ଦେଖାଯାଉଛି। ଆଉ ଫ୍ରଣ୍ଟରେ ଗୋଟେ ହେଜାର୍ଡ଼ ଡିସପ୍ଲେ ଅଛି, ଯେଉଁଟାକି ଆପଣ ଚଲେଇଲା ବେଳେ ଗାଡ଼ିରେ ରାସ୍ତା ଉପରେ ହିଁ ଗୋଟେ ପପ୍ ହେବ, ରାସ୍ତାରେ ହିଁ ଦେଖାଯିବ, ଯେମିତି କେତେ ସ୍ପିଡ଼ରେ ଚାଲିଛି, ନାଭିଗେସନ୍ ସବୁ ଦେଖାଯିବ। ଏଇ ଫିଚର୍ସଟା ମୋତେ ବହୁତ ଭଲ ଲାଗିଲା। ଆଉ ଗାଡ଼ି ଭିତରେ ଏମିତି ହିଁ କିଛି। ପଛ ଦେଖେଇବି ଯଦି, ପଛ ଡୋରଟା ଖୋଲିକି, ପଛ ଡୋରରେ ବି ଏମିତି କିଛି। ପଛ ଦେଖନ୍ତୁ, ସି ଟାଇପ୍ ଚାର୍ଜର ବି ଡାଇରେକ୍ଟ ପ୍ୟାସେଞ୍ଜର ପାଇଁ ଦେଇଦେଇଛି ଏଇଠି, ପଛଆଡ଼େ ଚାର୍ଜ କରିବେ ବୋଲି। ମହିନ୍ଦ୍ରା B6 ଏମିତି ତ ଥିଲା। ଆଉ ଗୋଟେ ଜିନିଷ, ଆମ ରେଷ୍ଟୁରାଣ୍ଟର ପ୍ରୋଜେକ୍ଟ ହେଉଛି, ସେଇଟାକୁ ଆଜି ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଏଠି ବହୁତ ଟିକେ ଅଳିଆ ପଡ଼ିଛି, କାହିଁକିନା ଏବେ ଏବେ ଜଷ୍ଟ କାମ ସରିଥିଲା। ଇଟା ପିଟା ଥୁଆ ହେଇଛି, ଯେଉଁଟାକି କାନ୍ଥ ଉଠିବ। ଆଗେ ଛାତଟା ଆମେ ପକେଇ ଦେଇଛୁ। ଯେମିତି ଆମ ଷ୍ଟୋରର ହଲ୍ଟା ଥିଲା, ଫ୍ରଣ୍ଟଟା ରହିବ ରେଷ୍ଟୁରାଣ୍ଟର, ଯେଉଁ ଟେବୁଲ୍ ଫେବୁଲ୍ ପଡ଼ିବ ଏଇ ଜାଗାଟା। ଏକର ଆଗରେ କାଉଣ୍ଟର ଫାଉଣ୍ଟର ଡିଜାଇନ୍ ହେବ। ତ ଏଠି ଭେରାଇଟି ଜିନିଷ ସବୁ ମିଳିଯିବ। ଏଇ ପଛ ସାଇଡ଼୍ଟା ଗୋଟେ ହେବ ରେଷ୍ଟୁରାଣ୍ଟର ଯେଉଁ କିଚେନ୍, ସେଇଟା ହିଁ ଇନଷ୍ଟଲ୍ ହେବ। ଏଇ ଜିନିଷଟା ହେଉଛି ଆମ ଚାର୍ଜିଂ ଷ୍ଟେସନର ଟ୍ରାନ୍ସଫର୍ମରଟା, ଏଇଠି ହିଁ ଇନଷ୍ଟଲ୍ ହେଇଛି ଆମ ଘର ପଛ ଆଡ଼େ, ଯେଉଁ ଷ୍ଟୋରର ଘର ପଛକରେ। ଆଉ ପଛଟା ତ ପୁରା ବିଲ। ପଳେଇ ଆସିବା ଛାତ ଉପରକୁ। ଛାତ ଉପରେ କେମିତି ଭ୍ୟୁ ଅଛି ମୁଁ ଦେଖେଇ ଦେଉଛି। ଡୁବୁରି ମାର୍କେଟ ଅଛି। ଉପରୁ ଦେଖିଲେ ଏମିତି କିଛି ଦେଖାଯାଉଛି ଆମର ଡୁବୁରି ମାର୍କେଟ। ଠିକ୍ ଅଛି, ଯଦି ବି ଡୁବୁରି ଆସୁଛନ୍ତି, ଆମ ଷ୍ଟୋରରେ ନିହାତି ଭିଜିଟ୍ କରିବେ। ଛାତ ଉପରୁ ପଳେଇ ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି କି ଯେଉଁଟା ଗୋଟେ ଟାଟା ପ୍ଲାଣ୍ଟ, ତାର ଭ୍ୟୁ ପୁରା ବଢ଼ିଆ ଦେଖାଯାଉଛି। ଏଇଭଳିଆ ହିଁ କିଛି ଭ୍ୟୁ ଅଛି। ବହୁତ ଲୋକ ଏଠି କାମ କରୁଛନ୍ତି, ହଜାର ହଜାର ଲୋକ ପୁରା। ଆମ ମାର୍କେଟ ବହୁତ ଜାମ୍ ହେଉଛି, କାହିଁକିନା ଏଇ ପ୍ଲାଣ୍ଟ ଦେଇକି ବହୁତ ଗାଡ଼ି ଯାଉଛି। ବହୁତ ବଡ଼ ବଡ଼ ଗାଡ଼ି ବି ଏଇଥିପାଇଁ ହିଁ ଚାଲୁଛି ଆମ ମାର୍କେଟରେ। ଏଇଭଳିଆ ହିଁ କିଛି ଥିଲା ଟାଟା ପ୍ଲାଣ୍ଟର ଭ୍ୟୁଟା। ଏଇ ଭିଡ଼ିଓଟା କେମିତି ଲାଗିଛି? ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓକୁ।